ଯୋଗୀ ସନ୍ଥ ଶ୍ରୀ ଯମୁନା ଦାସ 1330 ସାଲରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ କ୍ଲୀବଲିଙ୍ଗ। ମହାତ୍ମା ଯମୁନା ଦାସ ଉଦାସ ପନ୍ଥାର ପ୍ରତିଷ୍ଠା କରି ଶୂନ୍ୟ ବ୍ରହ୍ମଙ୍କ ଉପାସନାର ପ୍ରଚାର ପ୍ରସାର କରୁଥିଲେ। ଓଡ଼ିଶାରେ ଅନେକ ସ୍ଥାନରେ ମଠ ମନ୍ଦିରମାନ ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରିୟ ଶିଷ୍ୟ ଥିଲେ ଅମରାନନ୍ଦ ଦାସ ଓ ଅରବିନ୍ଦ ଦାସ। ପରେ 1397 ଅର୍ଥାତ୍ 1989 ମସିହା 97 ବର୍ଷ ବୟସରେ ଯୋଗୀ ଯମୁନା ଦାସଙ୍କ ମୃତ୍ୟୁବରଣ କରିଥିଲେ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ପଞ୍ଚାୟତ ଗୁଣ୍ଠୁଣି ଗାଁରେ ରହିଛି ଉଦାସ ମଠ ଓ ଆଶ୍ରମ। ଏହି ଆଶ୍ରମରେ ଉତ୍ତରାଧିକାରୀମାନଙ୍କ 1989 ମସିହାରୁ ଅଦ୍ୟାବଧି ବ୍ରହ୍ମଚାରୀ ମହନ୍ତ ଭାବେ ଅମରାନନ୍ଦ ଦାସ ରହି ଆସୁଥିଲେ। କିନ୍ତୁ ଦୁଃଖର ବିଷୟ, ଚଳିତ ଅଗଷ୍ଟ ମାସ 20 ତାରିଖରେ ବାବାଜୀ ଅମରାନନ୍ଦ ଦାସ 89 ବର୍ଷ ବୟସରେ ଆଶ୍ରମରେ ଦେହତ୍ୟାଗ କରିଛନ୍ତି। ସ୍ୱର୍ଗତ ବାବାଙ୍କ ଅନ୍ତେ ଗୁରୁଭାଇ ପଟଶିଷ୍ୟ ତଥା ବ୍ରହ୍ମଚାରୀ ଅରବିନ୍ଦ ଦାସ ମହାରାଜଙ୍କୁ ଆଶ୍ରମରେ ମହନ୍ତ ଭାବେ ଦାୟିତ୍ୱ ନେବାକୁ ଭକ୍ତମାନେ ଚାହୁଁଥିଲା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ୱର୍ଗତ ଅମରାନନ୍ଦ ବାବାଙ୍କର ଶିଷ୍ୟ ଉଦୟନାଥ ଦାସ ଏବଂ କିଛି ଶ୍ରଦ୍ଧାଳୁ ସମର୍ଥକମାନେ। ତେବେ ମହନ୍ତ ଅରବିନ୍ଦ ଦାସ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ସହିତ ଗୁରୁ ଯମୁନା ଦାସ ଓ ତାଙ୍କ ଧାର୍ମିକ ପୀଠର ମର୍ଯ୍ୟାଦାକୁ ହାନି କରିବା ପାଇଁ ଚେଷ୍ଟା କରୁଥିବା କୁଚକ୍ରୀଙ୍କ ଉଦ୍ଦେଶ୍ୟକୁ ଭକ୍ତମାନେ ଜବାବ ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆଶ୍ରମର ଉତ୍ତରାଧିକାରୀଙ୍କୁ ନେଇ ଉପୁଜିଥିବା ବିବାଦକୁ ନିନ୍ଦା କରିଛନ୍ତି ଶ୍ରଦ୍ଧାଳୁ। ତେବେ ସମାଧାନ ଆଗାମୀ ଦିନରେ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଉ ଗୁରୁଦେବ ଯେତେବେଳେ ଥିଲେ, ଅମରାନନ୍ଦ ଦାସ, ଅରବିନ୍ଦ ଦାସ କଣ୍ଠି କୌପୁନୀ ଦେଇ ମହନ୍ତ କରାଇଥିଲେ। ଇଏ କେତେ ଜଣ ସ୍ୱାର୍ଥ ପାଇଁ ଅରବିନ୍ଦ ଦାସକୁ ଏଠୁ ହଟେଇ ତାଙ୍କ ସ୍ୱାର୍ଥରେ, ଇଏ ହେଉଛି ଯେଉଁ ଲୋକ ଚାକିରି ରହିଥିଲା, ମାସକୁ ଦରମା ନେଇ, ତାକୁ ମହନ୍ତ କରି, ଯେମିତି ସୋନିଆ ଗାନ୍ଧୀ ଥିଲା ରବର ଷ୍ଟାମ୍ପ, ମନମୋହନ ସିଂ ସୋନିଆ ଗାନ୍ଧୀ ଆଡ଼ଭାଇଜର, ଇଏ ବର୍ତ୍ତମାନ ମଠରେ ସେଇ ନୀତି ଚଲେଇଛନ୍ତି। ମାତ୍ର ଯମୁନା ଦାସଙ୍କ ଶିଷ୍ୟ କେହି ନାହାନ୍ତି।
ଆପଣମାନେ ଦାବି
ଦାସ କଣ୍ଠି କୌପୁନୀ ଦେଇଛନ୍ତି, ଅରବିନ୍ଦ ଦାସ ସେଠି ମହନ୍ତ ହଉ।
ନାଇଁ, ଆଲୋଚନା କ'ଣ, ମୋର କହିବା କଥା, 72 ମସିହା, 1972ରୁ ମୁଁ ଏଇ ଆଶ୍ରମରେ ରହେ। ବାବାଙ୍କ ସାଙ୍ଗରେ ରହିଛି 10 12 ବର୍ଷ, 14 ବର୍ଷ ଖଣ୍ଡେ। ବାବାଙ୍କର ଦେହାନ୍ତ ହେଲା 1989। 89 ମସିହାର ଆଗରୁ ଜାନୁଆରୀ ଫେବୃଆରୀ ବେଳକୁ ସେ କଣ୍ଠି କୌପିନ ଦେଲେ ଅରବିନ୍ଦ ବାବା ଅମରାନନ୍ଦ ବାବା। ଆଉ ସମସ୍ତ ଗୁରୁ ଭାଇନାଙ୍କୁ ଡାକି କହିଲେ, ଏମାନଙ୍କୁ ମୁଁ ଯେଉଁ ବାନା ଦେଲି, ସେ ବାନାରେ ମୁଁ ରହିଲି, ଆଉ ତୁମେମାନେ ଆଙ୍କୁ ଜୁହାର କର, ସବୁଦିନେ ଜୁହାର କରିବ, ଆଙ୍କ କଥା ମାନିବ। ତାପରେ ଦେହାନ୍ତ ପରେ 89 ମସିହାର କାମ ସୁରୁଖୁରୁ ହେଲା। ଅରବିନ୍ଦ ବାବା, ଅମର ବାବାଙ୍କର ଏମିତି ସବୁ ମିଶିକିରି ସବୁ ବାବାଙ୍କର କାର୍ଯ୍ୟ। ତାପରେ ବାର୍ଷିକ ଯେଉଁ ମନ୍ଦିର, ଏଇ ଯେଉଁ ମୂର୍ତ୍ତି ଆସିଲା, ସେ ପ୍ରତିଷ୍ଠା ବି ହେଲା ସେଠି ଦୁଇ ଜଣଙ୍କର କାର୍ଯ୍ୟ। ତାପରେ 91 92 ପର୍ଯ୍ୟନ୍ତ ଅରବିନ୍ଦ ଆମର ଏଇଠି ସବୁ ରହି ପରିଚାଳନା କରନ୍ତି। ଅରବିନ୍ଦ ବାବା ବାହାରକୁ ଜାଗା କରିବାକୁ ଯାଆନ୍ତି। ତାପରେ କିଛି ବ୍ୟକ୍ତି ତା ଦେହରେ ଦେଖିଲେ, ଇଏ ଛୁଆଟା କଥା କାହିଁ ଆମେ ମାନିବୁ? ସେ କୌଶଳ କଲେ, ଷଡ଼ଯନ୍ତ୍ର କଲେ, କେମିତି ଇଏ ଏଇଠୁ ବାହାରନ୍ତୁ। ଏ ଯେଉଁ ବଡ଼ ବଡ଼ ଦଳିଆରେ ମୋର ଗୋଟେ ଭାଇ ପୀତାମ୍ବର ପରିଡ଼ା, ସିଏ ବି ସେ ବଡ଼ ଦଳିଆରେ ଥିଲା। ସିଏ ଆଙ୍କ ସାଙ୍ଗରେ ସାମିଲ ହେଇ ଆଙ୍କୁ ବାହାର କରିବାର କୌଶଳଟା ତିଆରି କଲେ। ସେଠୁ କିଛି ଲୋକ ଏମିତି କିଏ କହିଲେ, ଆଉ ତମେ ଆଉ କାହିଁ ଏଠି ଗଣ୍ଡଗୋଳିଆ ହେବ, ଗୋଟେ ଭଲ ମନ୍ଦ ହେବ, ତମେ ବାହାରକୁ ପଳା। ତେଣୁ ସେ ବାହାରକୁ ପଳେଇଲେ। ବାହାରକୁ ପଳେଇକି ମଝିରେ ମାସକରେ ଥରେ, 15 ଦିନ ଥରେ ଏମିତି ଯିବା ଆସିବା ଏଠି ହୁଏ। ଜାଗା ଜଗିରେ ବି ଭାଗ ନିଅନ୍ତି, ଆମେ ବି ଆସୁ, ମୁଁ ତାଙ୍କ ସାଙ୍ଗରେ ରହିଛି। ତେଣୁ ବର୍ତ୍ତମାନ ଜିନିଷ ହେଉଛି କ'ଣ ନା, ଅମର ବାବାଙ୍କ ଦେହାନ୍ତ ପରେ ଅରବିନ୍ଦ ବାବାଙ୍କର ଏଇଠି ହେଉଛି ଉତ୍ତରାଧିକାରୀ। ସିଏ ଏ ଗାଦିରେ ମଞ୍ଚାସୀନ ହେବ, ଆଉ କେହି ହେଇପାରିବେନି। ତେଣୁ ୟାଙ୍କର ମନମୁଖୀ ନେଇ ଏମାନେ କିଛି ଲୋକ ତାଙ୍କୁ ରଖିଛନ୍ତି ଏମିତି, ଆଉ ଆଙ୍କୁ ଆଉ ଅସହଯୋଗ କରୁଛନ୍ତି, ଏହା ହେଉଛି କଥା। ତେଣୁ ଆମର ଦାବି, ଆମର ଅରବିନ୍ଦ ଦାସ ଏ ଜାଗାର ଉତ୍ତରାଧିକାରୀ।
ମୁଁ ବ୍ରହ୍ମଚାରୀ ଅରବିନ୍ଦ ଦାସ, ଉଦାସ ଆଶ୍ରମ, ଦୀର୍ଘ 1986 ମସିହାରୁ ଆଶ୍ରମରେ ଅବସ୍ଥାନ କରେ। 1989 ଡିସେମ୍ବର 17 ତାରିଖ ଗୁରୁଙ୍କର ଦେହାନ୍ତ ପରେ ଏମାନେ ସବୁ କର୍ମ ହେଲା, ଗୁରୁଙ୍କର କର୍ମ ଏବଂ ଯାହା କର୍ମ ପତ୍ରିକାରେ ମୋ ନାଁ ରହିଲା, ସବୁ ରହିଲା। ତାପରେ 1991 ମସିହାରେ ଆମେ ଦୁଇ ଜଣ ପଟଶିଷ୍ୟ, ଯିଏ ବ୍ରହ୍ମଚାରୀ ଅମରାନନ୍ଦ ଦାସ ଓ ଅରବିନ୍ଦ ଦାସ, ଆମେ ଦୁଇ ଜଣ, ସେ ମୋତେ କହିଲେ ଯେ ତୁ ବାହାର କର୍ମ ସବୁ କର। ମୁଁ ଯେହେତୁ ବ୍ରାହ୍ମଣ ଘର ପିଲା, ବାହାର ପୂଜା ଭଲ ମନ୍ଦ ସବୁ, ଗୁରୁ ଭାଇଙ୍କ ଘର ଟଚ୍ କରିବା ସବୁ କରେ। ତାପରେ ସେମାନେ କୌଶଳ କ୍ରମେ କେତେଜଣ କୂଟଚକ୍ରାନ୍ତିଙ୍କ ମତରେ, ଏ ବୟସ୍କ ଗୁରୁ ଭାଇମାନେ, ସେମାନେ କହିଲେ, ତମେ ଏଠୁ ଯାଅ, ଆମେ ସୁବିଧା ଦେଖି ତୁମକୁ ନେଇ ଆସିବୁ। ତାପରେ ସେ କୋର୍ଟ, ଯାଜପୁର କୋର୍ଟରେ କେସ୍ ଚାଲିଲା। କେସ୍ ଚାଲିଲା ପରେ ମୋତେ କହି ନିଜେ ବି ସେ ଫୋନ୍ କରନ୍ତି ଏବଂ କୁହନ୍ତି, ବ୍ରଜକିଶୋର ଦାସ ବାବାଙ୍କର ଗୁରୁଙ୍କର ଭାଇ ଜଣେ, ଆମେ ଦୁଇ ଜଣ ପାର୍ଟି ଥିଲୁ। ତାପରେ ସିଏ ମୋତେ କହିଲେ, ତମେ ବାହାରେ ଥାଅ। ମାନେ ଚକ୍ରାନ୍ତ ଭାବରେ କହିଛନ୍ତି ଯେ ତମେ ବାହାରେ ଥାଅ। ମୁଁ ତ ସେତେ ଜାଣିପାରିଲିନି, ସେତେବେଳେ ମୋତେ 23 ବର୍ଷ ହେଇଥିଲା। ତାପରେ ମୁଁ ଯାଇ ଚୌଦ୍ୱାରରେ ରହିଲି। ସେଇ ବି ନିଜେ ଯାଇନା ମୋତେ ସେ ସ୍ଥାନ ଦେଖେଇଲେ, ଏଇଠି ଥା, ସୁଧାକର ଭାଇ ଜଣେ ଅଛନ୍ତି, ତାଙ୍କ ଘରେ ରହିବା ପାଇଁ ମୋତେ କହିଲେ। ସବୁ ତ ସମାନ ନୁହନ୍ତି, କେତେ ଜଣ ଥିଲେ, କିନ୍ତୁ ସେଥିରେ ମୋର ଜନ୍ମ କଲା ବାପା ବି ଅଛନ୍ତି। ସେ ବି ନିଜେ କହିଛନ୍ତି, ତମେ ଯାଅ ସେଇଠି ରୁହ ସେ ଗୁରୁ ଭାଇ ପାଖରେ ଏବଂ ଆମେ ସୁବିଧା ଦେଖି ତମକୁ ଏଠିକି ନେଇ ଆସିବୁ। ତାପରେ ତାଙ୍କର କେତେ ଜଣଙ୍କର ଦେହାନ୍ତ ହେଲାଣି। ଏବେ ବି ମୋ ବାପା ଜୀବିତ ଅଛନ୍ତି। କୌଣସି କଲେନି। ସେ କହିଲେ, ସେ ନିଜେ ବି କହିଲେ, ତମେ ଥା, ଆମେ ସୁବିଧା ଦେଖି ତମକୁ ନେଇ ଆସିବୁ। ସେ ନିଜେ ବି ମୋତେ କହିଛନ୍ତି, ଫୋନ୍ରେ କଥାବାର୍ତ୍ତା କରନ୍ତି, ଭଲ ମନ୍ଦ ପଚାରନ୍ତି, ମୋତେ ବି ଡାକନ୍ତି, ମୁଁ ଆଶ୍ରମ ଆସେ। କିନ୍ତୁ ଏ କେସ୍ରେ କ'ଣ ଭଲ ମନ୍ଦ, ମୋ ନାଁ ବି କ'ଣ କାଟିଛନ୍ତି କ'ଣ ମୁଁ ଜାଣିନି। ତା ଦେହରେ ମୁଁ ସମ୍ପୃକ୍ତ ଟୋଟାଲ ମୋତେ କରେଇ ନାହାନ୍ତି।
ନିୟମିତ ଭାବରେ ଆଶ୍ରମକୁ ଆସନ୍ତି?
ପ୍ରତି ପୂର୍ଣ୍ଣିମା ଯଜ୍ଞ ଫଙ୍କସନ୍, ମୁଁ କଳସ ବି ବୁଡ଼ାଏ ଯଜ୍ଞରେ ଆସି। ସେ ଉଦୟ ବାବା ବୋଲି ଜଣେ, ସେ ଅମର ଭାଇ, ଅମର ବାବାଙ୍କର ଶିଷ୍ୟ, ତାକୁ ସେମାନେ ଉତ୍ତରାଧିକାରୀ ଭାବରେ ଗ୍ରହଣ କରୁଛନ୍ତି, ମାନେ ଆଶ୍ରମର ଉତ୍ତରାଧିକାରୀ। ସେମାନେ ତାଙ୍କର କୂଟଚକ୍ରତାକାରୀ 6 7 ଅଭିଯୋଗ ରହୁଛି। ଆଶ୍ରମରେ ମୁଁ ରହିବି, ଯେଉଁ ପଦରେ ମୋତେ ଗୁରୁ ରଖିଥିଲେ ସେଇ ପଦରେ ମୁଁ ରହିବି।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।